ମାରାନାଥ, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରୁଛି। ଆମ ଶେଷ ଭିଡ଼ିଓ ମାନଙ୍କରେ ଜ୍ଞାନୀ ରାଜା ସଲୋମନଙ୍କର ବିଷୟରେ ଜାଣିପାରିଥିଲୁ, ସେ କିପରି ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିଥିଲେ ଆଉ ଇସ୍ରାଏଲ ଉପରେ ରାଜା ହେଇଥିଲେ। ପରମେଶ୍ୱର ଖୁସି ହେଇ ରାଜା ସଲୋମନଙ୍କୁ ସମସ୍ତ ବିଷୟରେ ଆଶୀର୍ବାଦ କରିଥିଲେ ଆଉ ପରମେଶ୍ୱରଙ୍କର ମନ୍ଦିର ମଧ୍ୟ ବନେଇଥିଲେ। ଯେଉଁ ଜ୍ଞାନ ପରମେଶ୍ୱର ଠାରୁ ପାଇଥିଲେ, ସେହି ଜ୍ଞାନରେ ସମସ୍ତ ରାଜାମାନଙ୍କ ଠାରୁ ୱା ୱା ପାଉଥିଲେ। ମାତ୍ର ରାଜା ସଲମନ ପରମେଶ୍ୱରଙ୍କର କହିଥିବା ବାକ୍ୟ ପ୍ରକାରେ ଚାଲିଲେ ନାହିଁ। ଆଉ ଏହିପରିକି ଯାହା ପରମେଶ୍ୱର ମନା କଲେ, ସେ ସବୁ କାମ ରାଜା ସଲମନ କରିବାକୁ ଲାଗିଲେ ଆଉ ପରମେଶ୍ୱର ବିରୋଧୀ ହେଲେ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କିପରି ରାଜା ଶଲୋମନଙ୍କପତନ ହେଇଥିଲା। ରାଜା ସଲମନ ଫାରୋଙ୍କର ଝିଅକୁ ତ ବିବାହ କରିଥିଲେ, ଆଉ ତା ସହ ଅନ୍ୟ ଦେଶର ସ୍ତ୍ରୀମାନଙ୍କ ସହ ବି ସଲମନଙ୍କର ଲୀଳା ଥିଲା। ଆଉ ଏଥିପାଇଁ ସଦାପ୍ରଭୁ ଆଗରୁ ସତର୍କ କରାଇଥିଲେ, ତମେମାନେ ସେମାନଙ୍କର ମଧ୍ୟକୁ ଯିବ ନାହିଁ ଆଉ ସେମାନେ ତମ ମଧ୍ୟକୁ ଆସିବେ ନାହିଁ, କାହିଁକି ନା ସେମାନେ ଆସିଲେ ତମମାନଙ୍କୁ ସେମାନଙ୍କର ଦେବତାମାନଙ୍କର ଆଡ଼େ ତମ ମନକୁ ଟାଣି ନେବେ। ଏହିପରି ସଲମନ ସେ ସମସ୍ତ ବିଦେଶୀ ସ୍ତ୍ରୀମାନଙ୍କର ସହ ଲୀଳା କରିବାକୁ ଲାଗିଲେ। ସେଥିପାଇଁ ରାଜା ସଲମନଙ୍କର ଏପରିକି 700 ରାଣୀ ଥିଲେ ଆଉ 300 ରଖେଲ ଥିଲେ ବୋଲିକି ବାଇବଲରେ ଅଛି। ଆଉ ତାଙ୍କ ସ୍ତ୍ରୀମାନେ ରାଜା ସଲମନଙ୍କୁ ମନ୍ଦ ରାସ୍ତାରେ ଯିବା ପାଇଁ ବାଧ୍ୟ କରୁଥିଲେ। ଆଉ ରାଜା ସଲମନ ଯେଉଁ ସବୁ ସ୍ତ୍ରୀମାନଙ୍କର ଲାଗି ପରମେଶ୍ୱରଙ୍କର ବାକ୍ୟ ଶୁଣି ନଥିଲେ, ଆଉ ଏହିପରି ହେଲା ଯେ ରାଜା ସଲମନ ଯେବେ ବୃଦ୍ଧ ହୋଇଗଲେ, ତେବେ ତାଙ୍କର ସ୍ତ୍ରୀମାନଙ୍କର ଦେବତାମାନଙ୍କର ଆଡ଼କୁ ସଲମନଙ୍କର ବି ମନ ଗଲା। ଯେଉଁ ସବୁ ବିଷୟରେ ରାଜା ସଲମନଙ୍କୁ ତାଙ୍କର ବାପା ଦାଉଦ ଶିଖାଇଥିଲେ ଆଉ ତାଙ୍କ କହିଥିବା କଥା ଭୁଲି ଯାଇ ପରମେଶ୍ୱରଙ୍କର ବିରୋଧରେ କରିବାକୁ ଲାଗିଲେ ଆଉ ଅନ୍ୟ ଦେବାଦେବୀମାନଙ୍କର ପଛରେ ଚାଲିଲେ। ଆଉ ଯାହା ପରମେଶ୍ୱର କରିବା ପାଇଁ ମନା କଲେ, ସେ ସବୁ ରାଜା ସଲମନ କଲେ। ଏହିପରି ରାଜା ସଲମନଙ୍କର ସ୍ତ୍ରୀମାନେ ସେମାନଙ୍କର ଦେବତାମାନଙ୍କର ପାଇଁ ପୂଜା କରୁଥିଲେ ଆଉ ତାଙ୍କର ସେହି ପୂଜାରେ ସଲମନଙ୍କର ମନ ବି ଗଲା ଆଉ ସଲମନ ଯାଇ ତାଙ୍କ ସହ ପୂଜା କରିବାକୁ ବି ଲାଗିଲେ। ଏ ସମସ୍ତ କାମମାନ କରୁଥିବା ଦେଖି ସଦାପ୍ରଭୁ ସଲମନଙ୍କୁ ରାଗିଗଲେ ଆଉ ପରମେଶ୍ୱରଙ୍କର ବାକ୍ୟ ପ୍ରକାରେ ଆଉ ସଲମନ ଚାଲୁନଥିଲେ, ମାତ୍ର ତାଙ୍କର ସ୍ତ୍ରୀମାନଙ୍କର କଥା ପ୍ରକାରେ ଚାଲୁଥିଲେ। ସେଥିପାଇଁ ସଦାପ୍ରଭୁ ପରମେଶ୍ୱର ସଲମନଙ୍କୁ କହିଲେ, ତମେ ଆମେ କହିଥିବା ବାକ୍ୟ ପ୍ରକାରେ କାର୍ଯ୍ୟ ନ କରି ଏହି ସବୁ ମନ୍ଦ ପଥରେ ଚାଲୁଥିବାରୁ ତମକୁ ଆମେ ଯେଉଁ ରାଜ୍ୟ ଦେଇଥିଲୁ, ସେହି ଅଧିକାର ତମଠୁ ନେଇ ତମ ଦାସକୁ ଦେବା। ଆଉ ତମ ବାପା ଦାଉଦଙ୍କର ପାଇଁ ଏଥର ତମ ସମୟରେ କରିବା ନାହିଁ, ମାତ୍ର ତମର ପୁଅ ଯେବେ ରାଜା ହବ, ସେ ସମୟରେ ଏହିପରି କରିବା। ଆଉ ସମସ୍ତ ରାଜ୍ୟ ନେଇଯିବା ନାହିଁ, ମାତ୍ର ଆମ ବାକ୍ୟ ମାନି ଚଳୁଥିବା ଦାଉଦଙ୍କର ପାଇଁ ଆଉ ଆମ ମନୋନୀତ ଜେରୁସାଲମ ପାଇଁ ଆମେ ତମ ପୁଅକୁ ଗୋଟେ ଗୋଷ୍ଠୀ ଦେବା, ସେ ସେଥିର ରାଜ୍ୟ କରିବ ବୋଲି କହିଲେ। ଆଉ ଯେ ସବୁ କଥା କହିଲେ, ଠିକ ସେହିପରି ସଲମନଙ୍କର ଜୀବନରେ ଘଟିଲା। ଆହିୟ ଭବିଷ୍ୟତ ବକ୍ତା ଦେଇ ଆଗକୁ କଥା କହୁଛନ୍ତି। ଆମେ ଏସବୁ ଜାଣିବାକୁ ହେଲେ ଆହୁରି ଲମ୍ବା କାହାଣୀ ହେଇଯିବ। ଯାହା ପରମେଶ୍ୱର ସଲମନଙ୍କୁ କହିଥିଲେ, ସେ ସମସ୍ତ କଥା ଘଟିଗଲା, ଯାହାକି ପ୍ରଥମ ରାଜାବଳୀ 11 ପର୍ବର 1 ପଦରୁ 43 ପଦ ପର୍ଯ୍ୟନ୍ତ ପଢ଼ିଲେ ଜାଣିପାରିବେ। ରାଜା ସଲମନ 40 ବର୍ଷ ପର୍ଯ୍ୟନ୍ତ ଜେରୁସାଲମରେ ରାଜତ୍ୱ କଲେ। ଆଉ ରାଜା ସଲମନ ଯେବେ ମରିଗଲେ, ତାଙ୍କୁ ତାଙ୍କ ବାପା ଦାଉଦଙ୍କ ନଗରରେ ହିଁ କବର ଦେଲେ। ଆଉ ରାଜା ସଲମନଙ୍କର ପରେ ତାଙ୍କ ପୁଅ ରିହବିୟାମ ରାଜା ହେଲେ। ଆଉ ପରେ କ'ଣ ଘଟୁଛି, ଆମେ ଜାଣିବା ଆମ ଅନ୍ୟ ଭିଡ଼ିଓରେ। ଆଶା କରୁଛି ଏଇ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଗକୁ ଆହୁରି ନୂଆ କାହାଣୀ ମାନ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହେଇଯିବେ। ଏଇ ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।